କ୍ୟାପିଟାଲ ହସ୍ପିଟାଲରେ କାଲିଠୁ ଧାରଣାରେ ସଫେଇ କର୍ମଚାରୀ। କାଜୁଆଲିଟିରୁ ଏମର୍ଜେନ୍ସି ସବୁଠି ପଡ଼ିଛି ଅଳିଆ ଆବର୍ଜନା। ପରିମଳ ବ୍ୟବସ୍ଥା ସୁଧୁରିବାକୁ ଠିକା ସଂସ୍ଥାକୁ ଚିଠି ଲେଖିଲେ କର୍ତ୍ତୃପକ୍ଷ। ପାରିବାରିକ କଳହକୁ ନେଇ ଫସିଲା ପୋଲିସ। ଗ୍ରାମବାସୀଙ୍କୁ ଧମକ ଚମକ ଦେବା ଘଟଣାକୁ ନେଇ କେନ୍ଦୁଝର ନନ୍ଦୀପଦାରେ ଉତ୍ତେଜନା। 3 ଘଣ୍ଟା ପୋଲିସ ଅଟକ। ଉଇ ଖାଇଗଲେ ଫାଇଲ। କୃଷ୍ଣପ୍ରସାଦ ବ୍ଲକ ଅଫିସ ଟ୍ରେଜେରୀରେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ନଷ୍ଟ। ଖୋଲା ମେଲାରେ ଫାଇଲ ପଡ଼ିବାକୁ ନେଇ ଅସନ୍ତୋଷ। ବଲାଙ୍ଗୀର NH 95 Bhoipada ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀକୁ ଖସି ପଡ଼ିଲେ ବାଇକ୍ ଆରୋହୀ। ପୋଖରୀରେ ଭାସୁଛି ଦୁଇ ମୃତଦେହ। କେନାଲକୁ ଖସି ପଡ଼ିଲା କାର। କଟକ ଭୁବନେଶ୍ୱର ଜାତୀୟ ରାଜପଥର ବମ୍ଫକୁଦରେ ରାସ୍ତା କଡ଼ କେନାଲକୁ ଖସି ପଡ଼ିଲା କାର। ଶ୍ୱାସରୁଦ୍ଧ ହୋଇ ଜଣେ ଯୁବକଙ୍କ ମୃତ୍ୟୁ। ସମ୍ବଲପୁର ଭୀମସାରକୁ 11 ଲକ୍ଷ ଟଙ୍କା ଫାଇନ୍। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନାରେ ମାନଦଣ୍ଡ ପୂରଣ କରୁନଥିବା ଅଭିଯୋଗ। ଜରିମାନା କଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆଜିଠୁ ମାଙ୍କ ଷୋଳପୂଜା ଆରମ୍ଭ। ଦଶହରା ଯାଏ ପ୍ରତିଦିନ ପୀଠରେ ଚାଲିବ ପୂଜା ପାଠ। ବିଭିନ୍ନ ଶକ୍ତି ପୀଠରେ ସ୍ୱତନ୍ତ୍ର ରୀତିନୀତି।